ମୋ ନାଁ ହେଲା ଶାରଳା ପୁତ୍ର, ଯାହାକି ଓଡ଼ିଶା ତଥା ଓଡ଼ିଶା ବାହାରେ ସେଇ ନାଁରେ ମୁଁ ପରିଚିତ। ତଥାପି ମୋର ସମ୍ପୂର୍ଣ୍ଣ ନାମ ହେଲା ଶାରଳା ପୁତ୍ର ଶ୍ରୀରାମ ବିନୋଦ ଷଡ଼ଙ୍ଗୀ।
ଆଚ୍ଛା, କଣ କହିବେ, ଆପଣ ରାଜନୀତିକୁ କଣ ପାଇଁ ଆସିଲେ?
ହଁ, ତା ପୂର୍ବରୁ ମୁଁ ଟିକେ କହିଦଉଛି ଆପଣଙ୍କୁ, ମୋର ଶିକ୍ଷାଗତ ଯୋଗ୍ୟତା ହେଲା ମୁଁ ଆମର ଓଡ଼ିଆ ଭାଷା ଏବଂ ଇଂରାଜୀ, ରାଜନୀତି ବିଜ୍ଞାନ, ସାଧାରଣ ପ୍ରଶାସନ, ସାମ୍ବାଦିକତା ଓ ଗଣମାଧ୍ୟମ ଆଦିରେ ମୁଁ ପିଜି କରିଛି। ଏହା ସହିତ ବି ଆହୁରି ଅନେକ ଶିକ୍ଷା ଗ୍ରହଣ କରିଛି। ମୁଁ ଜଣେ ଶିକ୍ଷିତ ଯୁବକ ହିସାବରେ ପ୍ରଥମେ ରାଜନୀତିରେ ପ୍ରବେଶ କରିବାକୁ ଯାଉଛି।
ଆଚ୍ଛା, କଣ କହିବେ, କୋଉ ଦଳରୁ ଆପଣଙ୍କୁ ଟିକେଟ ମିଳୁଛି ନା କେମିତି କଣ?
ହଁ, ମୁଁ ଯୋଉ ରାଜନୀତି ମାଧ୍ୟମରେ ପଶିବାକୁ ଯାଉଛି, ମତେ ବହୁତ ଦଳର ଲୋକ ଏବଂ ଲୋକମାନେ କହିବାରୁ ମୁଁ ରାଜନୀତିରେ ପ୍ରବେଶ କରିଛି, ସେବା କରିବା ପାଇଁ ମୁଁ ପ୍ରବେଶ କରିଲି। ତଥାପି ଦଳ କଥା ଯୋଉ ଆପଣମାନେ ମତେ ପଚାରୁଛନ୍ତି, ସେ ଦଳ କଣ କି ନା, ମୋ ଯେହେତୁ ମୁଁ ଶାରଳା ପୁତ୍ର, ମୋର ସବୁ ଦଳ ମୋ ସହିତ ଅଛନ୍ତି। ଏବଂ ଏଇଠି ଆପଣଙ୍କୁ ଗୋଟିଏ କଥା କହିଦଉଛି, ମେସେଜ ଜଣାଉଛି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ମିଡିଆ ମାଧ୍ୟମରେ ସମାଜକୁ ଯେ ଆମେ ସବୁ ଦଳକୁ ସମ୍ମାନ କରିବା। ମୁଁ ଜଣେ ଶିକ୍ଷିତ ଯୁବକ ହିସାବରେ ସବୁ ଦଳକୁ ସମ୍ମାନ କରେ। କାହିଁକି ନା ଆମ ଭାରତ ସରକାର ତଥା ଆମ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳ ଠାରୁ ଆରମ୍ଭ କରି ଜାତୀୟ ଦଳକୁ ପରମିଶନ ଦେଇଥାନ୍ତି। ଯେହେତୁ ସରକାର ଗୋଟିଏ ଦଳକୁ ପରମିଶନ ଦେଇଛନ୍ତି, ତେଣୁ ଆମେ କୌଣସି ଦଳକୁ ଖରାପ କହିପାରିବା ନାହିଁ। ଯଦି କୌଣସି ଦଳ ଖରାପ ହୋଇଥାନ୍ତା, ତାହେଲେ ତ ସରକାର ତାକୁ ବାଜ୍ୟାପ୍ତି ବା ରଦ୍ଦ କରିଦେଇଥାନ୍ତେ। ତେଣୁ ମୋ ବ୍ୟକ୍ତିଗତ ମତରେ ମୁଁ ଆପଣଙ୍କୁ କହୁଛି ଯେ ମୁଁ ସବୁ ଦଳକୁ ସମ୍ମାନ କରେ, କିନ୍ତୁ କେତେକ ଦଳର ରାଜନୈତିକ ପରିଚାଳନା ବା ରାଜନେତାଙ୍କ ଅବସ୍ଥା ଦେଖି ମୁଁ ସେ ଦଳକୁ ଟିକେ ପଛଘୁଞ୍ଚା ଦିଏ।
ଆଚ୍ଛା, ଆପଣଙ୍କର ଲକ୍ଷ୍ୟ କଣ ରହିବ?
ହଁ, ମୋର ମୂଳ ଲକ୍ଷ୍ୟ ରହିଲା ଯେ ପ୍ରଥମ ମୁଁ ଆମ ସମାଜରେ ଯୋଉ ବେକାରୀ ସମସ୍ୟା ବଢିଛି, ବେକାରୀ ଯୁବକମାନଙ୍କ ସଂଖ୍ୟା ବଢି ଯାଉଛି ଦିନକୁ ଦିନ, ସେଇଟାକୁ ପ୍ରାଧାନ୍ୟ ଦେବା ସହିତ ଆମ ଦେଶ ତଥା ରାଜ୍ୟରେ କିପରି ଉନ୍ନତ ଶିକ୍ଷା ପ୍ରଦାନ କରାଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଆହୁରି ଅନେକ ଉନ୍ନତି କରାଯାଇପାରିବ, ଏଇ ଦିଟା ମାଧ୍ୟମ ସହିତ ମୋର ମା ମାନଙ୍କ ସେବା କରିବାର ଯୋଉ ମନୋଭାବ ରହିଛି ବା କରିଆସୁଛି, ତାକୁ ପ୍ରଶସ୍ତ ଭାବେ ରାଜନୈତିକ ମାଧ୍ୟମରେ କରିବାକୁ ମୁଁ ଚାହୁଁଛି। କାରଣ ମୁଁ ଯେତିକି ସେବା କରୁଛି, ସେଇଟା ଗୋଟେ ସୀମିତ, ମୁଁ ସୀମାରେ ରହିଯାଉଛି। ରାଜନୀତିରେ ପଶିଲେ କଣ ହବ ନା, ଗୋଟେ ନିର୍ବାଚନ ମଣ୍ଡଳୀର କେତେ ପ୍ରକାର ଲୋକ ଆସିବେ, କେତେ ଲୋକଙ୍କର କେତେ ପ୍ରକାର ଦୁଃଖ ଥିବ, କେତେ ଯୁବକମାନେ ଆମର ବେକାରୀରେ ବୁଲୁଥିବେ ବା କେତେ ମା ମାନେ ବିଭିନ୍ନ ଅସୁବିଧାରେ ପଡୁଥିବେ, ମୁଁ ଚାରିଆଡୁ ସେମାନଙ୍କୁ ସେବା କରିପାରିବି। ଏଥିପାଇଁ ମୁଁ ରାଜନୀତିକି ଓହ୍ଲାଇଛି।
ଠିକ ଅଛି। ଆଉ କୋଉ ଜାଗାରୁ ଆପଣ କଣ ଭାବିଛନ୍ତି?
ହଁ, ମତେ ଆକ୍ଚୁଆଲି ବା ପ୍ରକୃତରେ କୁହାଯାଇଛି ଯେ ଲୋକସଭାରେ ଲଢିବା ପାଇଁ, ଯୋଉଟା କି ମା ଶାରଳା କ୍ଷେତ୍ର ଜଗତସିଂହପୁର, ପୁରୀଧାମ ପୁରୀ ଏବଂ ଆମ ରାଜଧାନୀ ଭୁବନେଶ୍ୱର ଏବଂ ଐତିହାସିକ ସହର କଟକ ତଥା କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତୁଳସୀ କ୍ଷେତ୍ର ବଳଦେବଜୀଉ ପୀଠଙ୍କ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ମୋତେ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଦରକାର ପଡ଼ିଲେ ବି ମୋତେ ଯୋଉ ଚାପ ପଡ଼ିଛି ବି କେତେକ ବିଧାନସଭା କ୍ଷେତ୍ରରେ ଲଢ଼ିବା ପାଇଁ, ତଥାପି ମୋତେ କୋଉଥିରୁ ଦେଲେ, କିଏ ମୋତେ ଦେବ, ସେଇଟାକୁ ମୁଁ ଭବିଷ୍ୟତରେ ଆପଣମାନଙ୍କୁ ଜଣାଇବି।